ବିହାରରେ ଏନଡିଏ ବିପୁଳ ବିଜୟ ପରେ ଏବେ ପ୍ରଶ୍ନ, କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏଥର ନିର୍ବାଚନରେ ଜେଡିୟୁଠୁ ଅଧିକ ଆସନ ପାଇ ବଡ଼ ଭାଇ ଭୂମିକା ନେଇଛି ସହଯୋଗୀ ବିଜେପି। ଜେଡିୟୁ 85 ସିଟ୍ ପାଇଥିବା ବେଳେ ବିଜେପି ପାଇଛି 89ଟି ସିଟ୍। ଏଥର ସଂଖ୍ୟା ଥିବାରୁ ମୁଖ୍ୟମନ୍ତ୍ରୀ ପଦ ବିଜେପି ହାତକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି।
जी,
ଯଦି ସେଭଳି ହୁଏ, ତେବେ ନୀତିଶ କୁମାରଙ୍କର ଭାଗ୍ୟ କୁଆଡ଼େ ଯିବ?
अमित भाई,
ତାଙ୍କୁ ପୃଥକ ଦାୟିତ୍ୱ ଦିଆଯାଇପାରେ ବୋଲି ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
अन्य सभी वरिष्ठ महानुभाव
ସେପଟେ ବିଜେପି ଅଧିକ ସିଟ୍ ପାଇବା ସତ୍ତ୍ୱେ ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
और देश के कोने कोने में टेक्नोलॉजी के माध्यम से हमारे साथ जुड़े हुए
ବିହାରରେ 200 ପାର କରିଛି ନୀତିଶ ମୋଦିଙ୍କର ଯୋଡ଼ି ଏବଂ ବିରୋଧୀ ମହାଗଠବନ୍ଧନ ଜଳକା ପାଲଟିଛି।
सभी देश प्रेमी नागरिक,
ବିହାରୀ ଭୋଟରଙ୍କୁ ମନାଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ସଫଳ ହେଲେ, ଯେଉଁଥିପାଇଁ ଦଳ ଏବେ ଏକକ ସଂଖ୍ୟାଗରିଷ୍ଠ ଦଳରେ ମାନ୍ୟତା ପାଇଛି।
भारतीय जनता पार्टी के कार्यकर्ता और यहाँ उत्साह और उमंग से भरे हुए जेपी नड्डा जी,
ତେବେ ଇଏ ବିହାରର ଚିତ୍ର ଯାହା ଆପଣ ଦେଖୁଛନ୍ତି, ନୂଆପଡ଼ା ଭଳି ବିହାରରେ ମଧ୍ୟ ଆମେ ଜାଣିଛେ ଯେ ଏଥରକ ଭୋଟିଂ ପରସେଣ୍ଟେଜ ଯଥେଷ୍ଟ ଅଧିକ ଥିଲା ଏବଂ କୁହାଯାଉଥିଲା କି ହୁଏତ ଇଏ ଆଣ୍ଟି ଇନକମ୍ବାନ୍ସି ଆଡ଼କୁ ମୁହାଁଉଛି, କିନ୍ତୁ ତାହା ସେଭଳି କିଛି ଚିତ୍ର ସାମ୍ନାକୁ ଆସିନଥିଲା।
राजनाथ सिंह जी, अमित भाई।
କିନ୍ତୁ ବିହାରରେ 200 ଉପରକୁ ଯାହା ଚିତ୍ର ସାମ୍ନାକୁ ଆସିଥିଲା। ଆମ ସହିତ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ବିହାରର ବିଧାନସଭା ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। 200ରୁ ଅଧିକ ଆସନ ଏନଡିଏ ଜିତିଛି ଏବଂ ଜେଡିୟୁ ଏବଂ ବିଜେପି ମଧ୍ୟ ଏଥରକ କ୍ଷମତା ମଧ୍ୟ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଫିଗର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ୍ଜିଟ୍ ପୋଲ୍ ମଧ୍ୟ ଏତେ ଆକଳନ କରିନଥିଲା ଯେତିକି ଫିଗର ବର୍ତ୍ତମାନ ସାମ୍ନାକୁ ଆସିଲା। କେମିତି ଦେଖୁଛନ୍ତି ଇଏ ବିଜୟ ପଛରେ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆସିଥିଲା 133ରୁ 160 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦଉଥିଲେ ଏକ୍ଜିଟ୍ ପୋଲ୍ ମାନେ, କିନ୍ତୁ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରିକିରି ଆମେ ଦେଖୁଛେ 202 ଆସନ ଏନଡିଏ ଜିତିଛି। ଏବଂ ଏଇ ଯୋଉ ଆମେ ଦେଖିଲେ ଗୋଟେ ମାସିଭ ଭୋଟର ଟର୍ନ ଆଉଟ୍ ହେଲା, 66%ରୁ ଟିକେ ଉର୍ଦ୍ଧ୍ୱ ହେଲା। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ବିଗତ ଦେଖିବେ ଯଦି 5 ବର୍ଷ ଭିତରେ ଅନେକ ରାଜ୍ୟରେ ଯୋଉଠି ଆପଣଙ୍କର ବିଧାନସଭା ନିର୍ବାଚନ ହେଇଛି, ସେଠି ଆପଣଙ୍କର ଭୋଟର ଟର୍ନ ଆଉଟ୍ ବଢିଛି। ଏଇଥିପାଇଁ ବଢିଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ଭୋଟର ମାନଙ୍କର ମନ କିଣିବାକୁ ଚେଷ୍ଟା କରୁଛନ୍ତି, ବିଶେଷ କରି ମହିଳା ମାନଙ୍କର ମନ କିଣିକିରି ସେମାନଙ୍କର ପାର୍ଟିସିପେସନକୁ କିଭଳି ଅଧିକ କରିହେବ ସେ ନେଇକରି ଚେଷ୍ଟା କରୁଛନ୍ତି। ଏବଂ ଏ ପ୍ରଚେଷ୍ଟାରେ ସବୁଠୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସହଯୋଗୀ ଦଳ। ଆପଣ ଛତିଶଗଡ଼ରେ ଦେଖିବେ ଯଦି ସେଇଭଳି ୱିମେନ୍ ପାର୍ଟିସିପେସନ ବେଶ ଭଲ ରହିଲା। ତାପରେ ମଧ୍ୟପ୍ରଦେଶ ନିର୍ବାଚନରେ ଆମେ ଦେଖିଲେ, ମହାରାଷ୍ଟ୍ର ନିର୍ବାଚନ ଦେଖିଲେ, ତ ଯୋଉଠି ଯୋଉଠି ମହିଳାମାନଙ୍କର ଅଂଶଗ୍ରହଣ ଭୋଟ ଦାନରେ ଅଧିକ ଦେଖାଯାଉଛି, ତ ସେଠି ଆମେ କହିପାରିବା ଯେ ଆପଣଙ୍କର ବିଶେଷ କରିକି ବିଜେପି ଏବଂ ତାଙ୍କର ସହଯୋଗୀ ଦଳ ସପକ୍ଷରେ ଯାଉଛି। ଏବଂ ସେଠି ଆଣ୍ଟି ଇନକମ୍ବେନ୍ସିର ଯୋଉ ଗୋଟେ କହିପାରିବା ସେନ୍ସ ଅଫ ଆଣ୍ଟି ଇନକମ୍ବେନ୍ସି ପୁରା କୁଆଡେ ଉଭେଇ ଯାଉଛି। ସେଠି ପ୍ରୋ ଇନକମ୍ବେନ୍ସି ଅର୍ଥାତ୍ ସତ୍ତାଧାରୀ ଯୋଉ ଦଳ ଅଛନ୍ତି, ଶାସନ ଯୋଉମାନେ ଅଛନ୍ତି, ସେମାନଙ୍କ ସପକ୍ଷରେ ଆସୁଛି। ଗୋଟେ କଥା ଆମେ ଓଡିଶାରେ ବି ଦେଖିଛେ ଯେ ଯେତେବେଳେ ମହିଳାମାନେ ବିଜୁ ଜନତା ଦଳ ପଛରେ ଛିଡା ହଉଥିଲେ, ସେତେବେଳେ ମଧ୍ୟ ଆପଣ ଦେଖିବେ ବାରମ୍ବାର ବିଜୁ ଜନତା ଦଳ ଶାସନକୁ ଆସୁଥିଲା। ତ ଆଜିକା ଡେଟରେ ଯଦି ଆମେ ଭୋଟର ଟର୍ନ ଆଉଟ ବଢୁଛି, ତାହେଲେ ଆମେ ଦେଖୁଛେ ଏଥିରେ ମୁଖ୍ୟ ଭୂମିକା ରହୁଛି ମହିଳାମାନଙ୍କର ରହୁଛି, ସେମାନଙ୍କର ଭାଗିଦାରିତା ଅଧିକ ରହୁଛି। ଅତୀତରେ ଆମେ ଯେତେବେଳେ ଦେଖୁଥିଲୁ 70 ଦଶକ କି 80 ଦଶକରେ ମହିଳାମାନେ ସେତେ ଆସୁନଥିଲେ।
ମହିଳା ଏବଂ ଯୁବ ଭୋଟରଙ୍କର ଭାଗିଦାରୀ ବିହାର ଇଲେକ୍ସନରେ ଯଥେଷ୍ଟ ଅଧିକ ରହିଛି ଶ୍ରୀଯୁକ୍ତ ସାହୁ, କିନ୍ତୁ ୟା ଭିତରେ ବିଜେପି, ଜେଡିୟୁ, ଏଲଜେପି, ହାମ୍ ଏ ଯୋଉ ମେଣ୍ଟ ରହିଥିଲା, ୟା ଭିତରେ ସବୁଠୁ ବଡ଼ ଦଳ ଭାବରେ ବର୍ତ୍ତମାନ ବିଜେପି ଉଭା ହୋଇଛି। 79ଟି ଆସନରେ ବିଜେପି ବାଜିମାତ କରିଛି ଏକାକୀ। ୟାକୁ ଦେଖିଲେ ଆପଣ କଣ ଲାଗୁଛି ଏବଂ ମୁଖ୍ୟମନ୍ତ୍ରୀ ଦାବେଦାରକୁ ନେଇ ବା ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିଜେପି କଣ ଚିନ୍ତା କରୁଥାଇପାରେ? ପୁଣି ଥରେ ନୀତିଶ କୁମାର ନା ଆଉ କିଛି?
ଯାହା ଲାଗୁଛି ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ସଂସ୍କୃତିରେ ବିଶ୍ୱାସ କରେ, ନିର୍ଦ୍ଦିଷ୍ଟ ରାଜନୈତିକ ଆଚାର ବିଚାର ଶିଷ୍ଟାଚାରରେ ବିଶ୍ୱାସ କରେ। ଏବଂ ଅତୀତରେ ଆମେ ଦେଖିଛେ ଗତ ଥରକ 43 ଆସନ ପାଇଥିଲେ ମଧ୍ୟ ଏନଡିଏ, 74 ଆସନ ପାଇଥିବା ଭାରତୀୟ ଜନତା ପାର୍ଟି ତାଙ୍କୁ ଛାଡି ଦେଇଥିଲା ମୁଖ୍ୟମନ୍ତ୍ରୀ ପଦ। ଏବଂ ଏଥରକ ମଧ୍ୟ ଏକ୍ଜାକ୍ଟଲି ସେଇଆ ହବ, କାରଣ ମୁଖ୍ୟ ଆପଣଙ୍କର ଜେଡିୟୁ ଯେତେବେଳେ 85 ଆସନଟି ପାଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ପୋଜିସନ ଅଫ ବାର୍ଗେନିଂରେ ସେ ନାହାନ୍ତି, କିନ୍ତୁ ରେସ୍ପେକ୍ଟେବଲ ନମ୍ବର ପାଇଛନ୍ତି ମାତ୍ର 4ଟି କମ ଭାରତୀୟ ଜନତା ପାର୍ଟି ପାଖରୁ। ତ ଭାରତୀୟ ଜନତା ପାର୍ଟି ଯାହା ଆଗରୁ କହିଥିଲା ଯେ ଆମେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନୀତିଶ କୁମାର ତାଙ୍କ ଚେହେରାରେ ଲଢୁଛୁ, ତ ସେମାନେ ଅନାୟାସରେ ତାଙ୍କୁ ସେ ପଦବୀ ଛାଡିଦେବେ, ସେଠି କୌଣସି ଦ୍ୱନ୍ଦ୍ୱ ହେବ ନାହିଁ। ତେଣୁକରି ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ସ୍ଥିର ନିଶ୍ଚିତ। ତ ଆଗାମୀ ଦିନରେ ନୀତିଶ କୁମାରଙ୍କୁ ଆଗରେ ଚ୍ୟାଲେଞ୍ଜ ରହିବ।
ଯେ ଯୋଉ ମାସିଭ ମ୍ୟାଣ୍ଡେଟ୍ ପାଇଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇକରି ଏଭଳି ଏକ ବିଶାଳ ଜନସମର୍ଥନ ପାଇଛନ୍ତି, ସେଇ ପ୍ରତିଶ୍ରୁତି ମୁତାବକ ତାଙ୍କୁ ପ୍ରଦର୍ଶନ ଦବାକୁ ପଡିବ। ଯାହା ବିକାଶର ଯୋଉ ଗ୍ୟାପ ଗୁଡାକ ରହିଯାଇଛି, ଯୋଉ ଡେଭଲପମେଣ୍ଟ ଗ୍ୟାପ୍ସ ରହିଛି, ତାଙ୍କୁ ପୂରଣ କରିବା ପାଇଁ ପଡିବ। ବିଶେଷ କରିକି ବେରୋଜଗାରୀ କ୍ଷେତ୍ରରେ ଏବଂ ଯୁବକ ଯୁବତୀ ମାନଙ୍କର ଯୋଉ ବ୍ୟାପକ ପଳାୟନ ହଉଛି, ମାଇଗ୍ରେସନ ଯାହାକୁ ଆମେ କହୁଛେ, କର୍ମ ଅନ୍ୱେଷଣରେ, ତାକୁ ସେଇଠି ହିଁ ସେଇ ସମସ୍ୟାର ସମାଧାନ କରିବାକୁ ପଡିବ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ମୋଦି ଏବଂ ନୀତିଶଙ୍କ ଯୋଡ଼ିକୁ ବିହାରବାସୀ ସମର୍ଥନ ଜଣାଇଛନ୍ତି, ବମ୍ପର ବିଜୟ ସହ ବିଜୟ ଲାଭ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ତେଜସ୍ୱୀ ଯାଦବ ଏବଂ ରାହୁଲଙ୍କ ଯୋଡ଼ିକୁ କୋଉଠି ନା କୋଉଠି ବିହାରବାସୀ ନାପସନ୍ଦ କରିଛନ୍ତି। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ବିହାରର ଯୋଉ ରେଜଲ୍ଟ ସାମ୍ନାକୁ ଆସିଛି। ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହେଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା।